ଦେଶରେ ଲକ୍ଷେ ମୁହାଁ ଦୈନିକ କରୋନା ଆକ୍ରାନ୍ତ ସଂଖ୍ୟା। 24 ଘଣ୍ଟାରେ ଦେଶରୁ 93,249 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାସହ 24 ଘଣ୍ଟାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 500 ପାର କରିଛି। ଆଜି ଗୋଟିଏ ଦିନରେ 513 ଜଣଙ୍କର ଜୀବନ ନେଇଛି କରୋନା। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,24,85,509କୁ ବୃଦ୍ଧି ପାଇଛି। ସେହିପରି ମୃତ୍ୟୁ ସଂଖ୍ୟା ଛୁଇଁଛି 1,64,623। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 6,91,597କୁ ବୃଦ୍ଧି ପାଇଛି। ଏପର୍ଯ୍ୟନ୍ତ 7,59,79,651 ଜଣଙ୍କୁ ଟିକା ଦିଆଯାଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଯେଭଳି ଭାବରେ ଦେଶର ବର୍ତ୍ତମାନ କରୋନା ସ୍ଥିତି, ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଜି ଦେଶରେ ଲକ୍ଷେ ମୁହାଁ ଦୈନିକ କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ଗତ 24 ଘଣ୍ଟାରେ ଦେଶରୁ 93,249 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାସହ 24 ଘଣ୍ଟାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 500 ପାର କରିଛି। ଆଜି ଗୋଟିଏ ଦିନରେ 513 ଜଣଙ୍କର ଜୀବନ ନେଇଛି କରୋନା। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 1,24,85,509କୁ ବୃଦ୍ଧି ପାଇଛି। ସେହିପରି ମୃତ୍ୟୁ ସଂଖ୍ୟା ଛୁଇଁଛି 1,64,623। ସକ୍ରିୟ ଆକ୍ରାନ୍ତଙ୍କର ସଂଖ୍ୟା ପହଞ୍ଚିଛି 6,91,597ରେ। ଏପର୍ଯ୍ୟନ୍ତ 7,59,79,651 ଜଣଙ୍କୁ ଟିକା ଦିଆଯାଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର, ସମ୍ ଅଲ୍ଟିମେଟ୍ରୁ। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଯେଭଳି ଭାବରେ ଆମେ ପ୍ରତିଦିନ ମଧ୍ୟ ଆଲୋଚନା କରୁଛେ ଯେ ଦେଶର ହଉ, ରାଜ୍ୟର ହଉ, ଗୋଟେ ପ୍ରକାର ସ୍ଥିତି ବର୍ତ୍ତମାନ ପୁଣି ନିୟନ୍ତ୍ରଣ ବାହାରକୁ ଗଲାଣି। ଆଜିର ସ୍ଥିତି ଦେଶରେ ଲକ୍ଷେ ମୁହାଁ, ରାଜ୍ୟର ସ୍ଥିତି 500 ମୁହାଁ। କାରଣ ଦେଶରେ ଯଦି ଲକ୍ଷେ ମୁହାଁ ହୋଇଛି ଆକ୍ରାନ୍ତଙ୍କର ସଂଖ୍ୟା, ରାଜ୍ୟରେ ଆଜି 471 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବୋଧହୁଏ ଡକ୍ଟର ଧରଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ତେବେ ବର୍ତ୍ତମାନ ଦେଶର ସ୍ଥିତି ଗୋଟେ ପ୍ରକାର ନିୟନ୍ତ୍ରଣ ବାହାରକୁ ଯାଉଛି। ଲକ୍ଷେ ମୁହାଁ ବର୍ତ୍ତମାନ ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଦେଶରୁ 93,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟର ମଧ୍ୟ ସ୍ଥିତି ଗୋଟେ ପ୍ରକାର ସେହିଭଳି ଯେ ଯେତେବେଳେ ନିୟନ୍ତ୍ରଣକୁ ଗୋଟେ ପ୍ରକାର ଆସିଯାଇଥିଲା କରୋନା, ସେତେବେଳେ ପୁଣି ଥରେ ହୁ ହୁ ହୋଇ ବଢ଼ିବାରେ ଲାଗିଛି ଆକ୍ରାନ୍ତଙ୍କର ସଂଖ୍ୟା। ରାଜ୍ୟରେ ଆଜି 471 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 278 ଏବଂ 193 ସ୍ଥାନୀୟ ସଂକ୍ରମିତ। ସୁନ୍ଦରଗଡ଼ରୁ ସର୍ବାଧିକ 85 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଳାହାଣ୍ଡିରୁ 50 ଜଣ, ନୂଆପଡ଼ାରୁ 42, ଖୋର୍ଦ୍ଧାରୁ 40 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,42,000 ଟପିଯାଇଛି। ଦେଶରେ ଏବଂ ରାଜ୍ୟରେ ଗୋଟେ ପ୍ରକାର ସ୍ଥିତି ଆମେ ଦେଖୁଛେ ବିଗିଡ଼ିବାରେ ଲାଗିଛି। ପୁଣି ଥରେ ଗତ ବର୍ଷର ଯାହା ସ୍ଥିତି ରହିଥିଲା ମାର୍ଚ୍ଚ ମାସ ଏବଂ ଏପ୍ରିଲ ମାସରେ, ତାଠାରୁ ଅଧିକ ଖରାପ ସ୍ଥିତି ବର୍ତ୍ତମାନ ଚଳିତ ବର୍ଷ ଦେଖିବାକୁ ମିଳୁଛି ଏବଂ ଆକ୍ରାନ୍ତଙ୍କ ସଂଖ୍ୟାରେ ଗୋଟେ ପ୍ରକାର ହୁ ହୁ ପରିବର୍ତ୍ତନ ବଢ଼ିବାରେ ଲାଗିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର, ସମ୍ ଅଲ୍ଟିମେଟ୍ରୁ। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଯେଭଳି ଆମେ ଆଲୋଚନା କରୁଛେ ଯେ ବର୍ତ୍ତମାନ ଗୋଟେ ପ୍ରକାର ସତର୍କ ଘଣ୍ଟି ପୁଣି ବାଜିଲାଣି ଯେ ଆମେ ଯଦି ସତର୍କ ନ ରହିବା, ସଚେତନ ନ ରହିବା, ତାହେଲେ ଆଗକୁ ଗୋଟେ ପ୍ରକାର ସ୍ଥିତି ଭୟଙ୍କର ହୋଇପାରେ। କାରଣ ଗତ 24 ଘଣ୍ଟାରେ ଦେଶରେ ଲକ୍ଷେ ମୁହାଁ ଆକ୍ରାନ୍ତଙ୍କର ସଂଖ୍ୟା, ରାଜ୍ୟରେ 500 ମୁହାଁ।
ହଁ, ନିଶ୍ଚୟ ଏଇଟା ଗୋଟେ ନିଶ୍ଚୟ ଚିନ୍ତାଜନକ ବିଷୟ, ରାଜ୍ୟ ପାଇଁ କୁହନ୍ତୁ କିମ୍ବା ଦେଶ ପାଇଁ କୁହନ୍ତୁ। ବର୍ତ୍ତମାନ ବହୁତ ଗୁଡେ ରାଜ୍ୟରେ ସ୍ଥିତି ଅତି ସଙ୍ଗୀନ କହିଲେ ଅତ୍ୟୁକ୍ତି ହେବନି। ମହାରାଷ୍ଟ୍ର ସ୍ଥିତି ସବୁଠୁ ଖରାପ, ପାଖାପାଖି ଲକ୍ଷେ ମୁହାଁ ଇଣ୍ଡିଆର ପଜିଟିଭ ସଂଖ୍ୟା। ଏବେ ଯେତେବେଳେ ସବୁ ଜିନିଷ ଅନଲକ୍ ପ୍ରୋସେସରେ ଅଛି, କୌଣସି ବି ବାଧାବିଘ୍ନ ନାହିଁ ଲୋକଙ୍କର ଯାତାୟାତରେ କୁହନ୍ତୁ, ଜୀବନ ଜୀବିକା ପାଇଁ ସବୁ ଜିନିଷ ବର୍ତ୍ତମାନ କୋହଳ କରିଦିଆଯାଇଛି, ସେତେବେଳେ ଏଇ ନମ୍ବରଟି ଆଗକୁ ଆହୁରି ବଢିବାର ଆଶଙ୍କା ଅଛି। ରାଜ୍ୟରେ ବି ଯଦି ଆମେ ପରିସଂଖ୍ୟାନ ଦେଖିବା, ବିଗତ 7ରୁ 8 ଦିନ ଧରି 200ରୁ ଅଧିକା, ବର୍ତ୍ତମାନ ପାଖାପାଖି 500 ପଜିଟିଭ ଆସିଲାଣି। ଏବଂ ଯୋଉ ରାଜ୍ୟ ଗୁଡ଼ିକ ଅନ୍ୟ ଯାହାର ସଂକ୍ରମଣ ହାର ଅଧିକା ଅଛି, ଛତିଶଗଡ଼ କୁହନ୍ତୁ, ମଧ୍ୟପ୍ରଦେଶ କୁହନ୍ତୁ, ତାର ଯୋଉ ସଂସ୍ପର୍ଶରେ ଥିବା ଜିଲ୍ଲା ଗୁଡ଼ିକର ପରିସଂଖ୍ୟାନ ବଢିଯିବା ହେତୁ ରାଜ୍ୟ ସରକାର ବର୍ତ୍ତମାନ ନାଇଟ୍ କର୍ଫ୍ୟୁର ମଧ୍ୟ ଆଦେଶ ଦେଲେଣି। ଆଗତ ଦିନ ଗୁଡାକରେ ଅନ୍ୟ ରାଜ୍ୟ ଗୁଡିକରେ ଯଦି ସତର୍କତା ଅବଲମ୍ବନ ନ କରାଯିବ, ଯେମିତି ଆଗରୁ ଆମେ 5T କୁ ଆପଣେଇଥିଲେ ଗଞ୍ଜାମରେ, ମନେ ଥିବ ଗତ ବର୍ଷ, କିନ୍ତୁ ସେତେବେଳେ ଆପଣ ଲକିଂ ପ୍ରୋସେସ ଥିଲା, ସବୁ ଜିନିଷ ର ଗୋଟେ ଲକିଂ ର ନିୟମ ଥିଲା। କିନ୍ତୁ ବର୍ତ୍ତମାନ ଲୋକମାନେ କୋଭିଡ ର ଆପ୍ରୋପ୍ରିଏଟ ବିହେଭିୟରକୁ ମାନୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସ ହଉନି। ତେଣୁ ଆମର ଦେଶର ସଂଖ୍ୟା ବି ବଢିଛି, ରାଜ୍ୟର ସଂଖ୍ୟା ବି ବଢିଯାଉଛି। ତେଣୁ ଆଗତ ଦିନ ଗୁଡିକ ନିଶ୍ଚୟ ଏଗୁଡିକ ଆମ ପାଇଁ ସମ୍ଭବତଃ ଆଉ ଥରେ ଲକଡାଉନ ସଟଡାଉନ ସ୍ଥିତିକୁ ଯିବା ପାଇଁ ଦରକାର ପଡିପାରେ। ଆପଣ ଦେଖନ୍ତୁ, ଆଜି ଯଦି ବାଂଲାଦେଶ କଥା ଦେଖିବେ, ବାଂଲାଦେଶ 7 ଦିନ ପାଇଁ ଲକଡାଉନ ପାଇଁ ଡିକ୍ଲେୟାର କରିସାରିଲାଣି ଏପ୍ରିଲ 5ରୁ। ତେଣୁ ଆମ ଦେଶର ପରିସଂଖ୍ୟାନ
ନିହାତି ଭାବରେ ଡକ୍ଟର ଧର, ଗୋଟେ ଯଦି ଆମେ ସ୍ଥିତି ବର୍ତ୍ତମାନ ଦେଖୁଛେ ଏବଂ ଯାହା ରିସର୍ଚ୍ଚରୁ କୁହାଯାଇଛି ଯେ ଏଇ ଲହର, ଯୋଉ ଦ୍ୱିତୀୟ ଲହର ଆସୁଛି ବା ନୂଆ ନୂଆ ଷ୍ଟ୍ରେନ୍ ଯେତେବେଳେ ଆସୁଛି, ତାହା ଅଧିକ ମାତ୍ରାରେ ସଂକ୍ରମିତ ହେଉଛି, କିନ୍ତୁ କେତେ ଭୟଙ୍କର ବା କିଛି ବିପଜ୍ଜନକ ପରିସ୍ଥିତି ବୋଲି ଆମେ କହିପାରିବା କି ନା? ସଂକ୍ରମଣ ତ ଅଧିକ ମାତ୍ରାରେ ହେଉଛି, କିନ୍ତୁ ଡେଞ୍ଜରିୟସ୍ କେତେ, ତାକୁ ନେଇ କିଛି ରିସର୍ଚ୍ଚ ବା କିଛି ଆକଳନ?
ଏବେ ଦେଖନ୍ତୁ, ଯାହା ବର୍ତ୍ତମାନ ନୂଆ ଷ୍ଟ୍ରେନ୍ ଆସିଛି ସେଟାକ ମୁଖ୍ୟତଃ ୟାଙ୍କର ମାନେ ୟୁକେ ଷ୍ଟ୍ରେନ୍ ଉପରେ ଡିପେଣ୍ଡ କରୁଛି 80% ଯାହାର, ଆଉ ସାଉଥ ଆଫ୍ରିକାନ ଷ୍ଟ୍ରେନ୍ ଅଛି, ବ୍ରାଜିଲିଆନ ଷ୍ଟ୍ରେନ୍ ଅଛି। ଯେତିକି ଦେଖାହେଇଛି ୟୁରୋପିଆନ କଣ୍ଟ୍ରିରେ ଏଗୁଡ଼ିକର ସଂକ୍ରମଣ ହାର 70% ଅଧିକା ଏବଂ ମୃତ୍ୟୁ ହାର ବି ଆପଣ ଦେଖନ୍ତୁ, ଯେତେବେଳେ ମୃତ୍ୟୁ ହାର ବହୁତ କମି ଯାଇଥିଲା, ବର୍ତ୍ତମାନ ଇଣ୍ଡିଆରେ ମଧ୍ୟ ମୃତ୍ୟୁ ହାର ଧୀରେ ଧୀରେ ବଢି ଚାଲୁଛି। ଏବେ ଯେହେତୁ ଏଟା ନୂଆ ଷ୍ଟ୍ରେନ୍, ଏହାର ମୃତ୍ୟୁ ହାର କେତେ ଅଧିକା ରହୁଛି ସେଟା ଜଣା ପଡୁନି। କିନ୍ତୁ ଏବେ ଦେଖନ୍ତୁ, 513 ଜଣଙ୍କର ମୃତ୍ୟୁ ମଧ୍ୟ ହେଲାଣି ଧୀରେ ଧୀରେ, ଯୋଉଟା କି 100 ତଳେ କମି ଯାଇଥିଲା। ତେଣୁ ଧୀରେ ଧୀରେ ଯେହେତୁ ପରିସଂଖ୍ୟାନ ମୃତ୍ୟୁ ହାର ମଧ୍ୟ ବଢୁଛି, ଆଗତ ଦିନ ଗୁଡାକରେ ଏହାର କେତେ ମୃତ୍ୟୁ ହାର ରହିବ ସେଟା ଜଣା ପଡିବ। କିନ୍ତୁ ନିହାତି ପକ୍ଷେ ଯେହେତୁ ଏଇଟା ନୂତନ ଷ୍ଟ୍ରେନ୍, ଏହା ଅନ୍ୟ ଗ୍ରୁପକୁ ମଧ୍ୟ ଆଫେକ୍ଟ କରୁଛି, ଛୋଟ ଛୁଆ ମଧ୍ୟ ଆଫେକ୍ଟ ହଉଛନ୍ତି, ଅତି ବୃଦ୍ଧ ବୟସ ତ ଆଗରୁ ସେମାନଙ୍କୁ ସମ୍ବେଦନଶୀଳ ଥିଲେ, ବର୍ତ୍ତମାନ ଅନ୍ୟ ଯୁବଗୋଷ୍ଠୀ ମଧ୍ୟ ଏଥିରେ ଆଫେକ୍ଟ ହଉଛନ୍ତି। ସଂକ୍ରମଣଶୀଳ ଅଧିକା ଥିବା ହେତୁ ଆମେ ୟା ପାଇଁ ବେଶୀ ସତର୍କତା ଅବଲମ୍ବନ କରିବାକୁ ପଡିବ।
ନିହାତି ଭାବରେ ଏଇ ଗୋଟିଏ ହିଁ କଥା ଡକ୍ଟର ଧର ଯେ ଆମକୁ ବର୍ତ୍ତମାନ ପୁଣି ସତର୍କ ହେବାକୁ ପଡ଼ିବ। ଯଦିଓ ଜୀବନ ଜୀବିକା ପାଇଁ ଟିକେ କୋହଳ କରାଯାଇଛି ସବୁକିଛି, ଲକଡାଉନ ସଟଡାଉନ ପ୍ରକ୍ରିୟାକୁ ଯଥାଶୀଘ୍ର ଆପଣା ଯାଉନାହିଁ, ତେଣୁ ଆମକୁ ହିଁ ସତର୍କ ରହିବାକୁ ପଡ଼ିବ ଆମେ ଯଦି ସେ ସ୍ଥିତିକୁ ଏଡ଼ାଇବାକୁ ଚାହୁଁଛେ। ବହୁତ ବହୁତ ଧନ୍ୟବାଦ। ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ଯୋଡ଼ି ହୋଇଥିଲେ, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।